ହେଉଛି ବର୍ତ୍ତମାନ କ'ଣ ହେଲା ନା, ଫାଷ୍ଟ ତୁ ହେଇଛୁ ଗୋଟେ ଆବନର୍ମାଲ ପିଲା, ହେଲା? ତୁ ଗୋଟେ କ୍ୱେଶ୍ଚିନ୍ 10 ଥର ପଚାରୁଛୁ।
ସେ କରିଦବ।
ସେ ସେଇଟା ବେଷ୍ଟ।
ସେଥିରେ ସେ ବେଷ୍ଟ।
ୟା ମାନେ କାନ?
ମାନେ କାନ?
ମୁଁ ଷଣ୍ଢ ପୁଲିକି ଦେଖେଇଲୁ, ଦେଖେଇଲୁ ଟିକେ।
ୟା ମାନେ କାଣା?
ହେଲା ତ ତୁ ସେଇ
ୟା ମାନେ ହଉଛି ଏଇଆ। ଏଇଟା କାହିଁକି ଏମିତି ହେଲା?
ଯେ ଯେନ୍ ଛୋଟ ଛୋଟ ପିଲା ପଚାରନ୍ତି, ଏ କଣ ଏଇଟା? କହିଲେ କଣ ହବ?
ହେଲା, ଏ ଗାନା।
ଜ୍ଞାନ is coming. ନା, ସିଏ ପୁଣି ଆସୁଛନ୍ତି ଲାଷ୍ଟକୁ। ନାଲି ଆମ୍ବ କିଳା ନେଇଯାଇଛନ୍ତି। ଏ ବୋଉ, ଟୁଲୁ କେତେ ସୁନ୍ଦର ଦେଖାଯାଉଛି। ଏ ଆକ୍ଟିଂ କଲେ, ସେ ରୋଲ କରୁନ୍ତି, ଦେଖୁନ, ସେ ଆକ୍ଟିଂ କରୁନ୍ତି।
ଦିଟା ଭିଡ଼ିଓରେ କାହିଁକି ନଥିଲି ଜାଣିଛ? ଏଇ ସବୁ ଗୋଟେ ଫୋନ କରିକି ସିଏ ମତେ କହିଦଉଛି ନାଲି ଆମ୍ବ, ମୁଁ ଆଜ୍ଞା କହିନି। ଏବେ ସିଏ ପୁଣି ଦେଖିଲ ଗୋଟେ ମେକଅପ୍ଟା ହେଇକିରି ଗୋଟେ ସାତ ସାନ ହବ, ଆସି ମୁଣ୍ଡିଆଟା ମାରି ଦେଇକିରି ଚିକଣିଆ କଥାବାର୍ତ୍ତା କଲା, ନାଲି ଆମ୍ବ। ଜାଣିଛ, ମତେ ଭାରି ବାଧୁଛି ଏସବୁ କଥା। ଭିଡ଼ିଓଟା ହେଇଥିଲା ଗୋଟେ ହେଇଥିଲା, ସେ ଦାନ୍ତଟା କଣ ଦେଖିଲା ହବ?
ମଜା କରୁଛ।
ଜାଣିଛ ନା ନାଇଁ? ମତେ ଏଗୁଡ଼ା ଭାରି ଖରାପ ଲାଗୁଛି। ସକାଳୁ ସକାଳୁ ମୁଁ ଆସିଛି।
ମୁଡ୍ ଖରାପ।
ଷ୍ଟୋରି ବିଷୟରେ ଡିସ୍କସନ ନାହିଁ। କଣ ଭାଇ, ତମ ସହିତ ମିଶିଗଲି ବୋଲି କଣ ମାନେ ତମ କଥାବାର୍ତ୍ତା?
ରବେ ହଉନୁ।
ସବୁବେଳେ ବୁଲାବୁ ଏଇ ସବୁ ଶୁଣ ଗୋଟେ ଅଛି।
ଟୁଲୁ ଭାବେ ଏ ଗାଲଟା।
ବଡ ଭାଇ ସେଟା ଫିଲ୍ମ କରିଛି, ତୁ କରିଛୁ ୟୁଟ୍ୟୁବ କରି ନା, ମୁଁ ରହିବିନି।
ରାଗ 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 ଗନେ ରାଗ ରାଗ ରାଗ
ନାଲି ଆମ୍ବ ପରେ ମୁଁ ଆଉ ଯୋଉ ଦିଟା ଭିଡିଓ ମୁଁ କରିଛି, ଏଇ ସକାଶେ ତମର ନାଲି ଆମ୍ବ।
ତମେ ବି ଜାଣିବା ତମେ ସିନା ଭାଇରାଲ।
ତୁ କଣ ଅଧିକ ଦିଆଳିଆ ନା କଣ ବେ? ଆଁ?
ଗୋଟେ ବଡ ଭାଇ କହିଲେ।
ତୁ କଣ ଦରକାର ମନ ଇଚ୍ଛା କରିଦେ କହିଦେଲି ବୋଲି ତୁ ଏମିତି ରାଗି ପଳଉଛୁ?
ଗୁଲ ବିଶ୍ୱାସ କରିବ, ଡକ୍ଟର ପାଖକୁ ଯାଇଥିଲି ଡାଇବେଟିସ୍ ଇଏ ପାଇଁ, କହିଲେ ନାଲି ଆମ୍ବ ବାବୁ ଆସିଗଲେ। ଏମିତି ଗୋଟେ ନାଲି ଆମ୍ବ କହିବାର ଗୋଟେ ଇଏ ଅଛି, ସ୍ଥାନକାଳ ପାତ୍ର। ସବୁବେଳେ ଖାଲି ନାଲି ଆମ୍ବ। ମୁଁ ବୟସରେ ତମଠୁ ଯଥେଷ୍ଟ ବଡ଼। ଏ ସବୁ ଭଲ ମତେ।
ଭାଇ କହିଲି ଭୁଲ ହେଇଗଲା ମୋର, ହେଲା, ଭୁଲ ହେଇଗଲା, ଛାଡ଼।
ଭୁଲ ମାଗିଲା।
ଭୁଲ ମାଗିଲା।
ଦେଖ ଭାଇ, ଗୋଟେ ଜିନିଷ ଭାଇ, ସମସ୍ତେ ଟିମ୍ରେ ଆମେ କାମ କରୁଛେ। ଗୋଟେ ଜିନିଷ ଭାଇ, ଜ୍ଞାନ ଭାଇକି ତମେ ନାଲି ଆମ୍ବ କେହି ଡାକିବ। ଏ ଏଇନା ବୁଝି ହେଇଥିଲା।
ହସିଲେ ହସିଲେ।
ଡାଇଲଗଟା ଭାଇରାଲ ହେଇଥିଲା ବୋଲି କହିବା କଥା।
ଆମେ ଯଦି ଭଲ ପାଉ ଜ୍ଞାନ ଭାଇଙ୍କୁ।
ମାନେ ଭଲ ପାଏନି ତାଙ୍କୁ ଗୋଟେ
ନା, ତାଙ୍କୁ ବାଟରେ ବାଟରେ ଚିଡେଇଲେ ଖରାପ ହବନି?
ହଉ ଛାଡ଼, କଳା ଆମ୍ବଟା।
ନାଇଁ, ଭାଉଜ ନେଇ ଯାଇଥିବେ ମେଡିକାଲକୁ, ଭାଉଜ ମେଡିକାଲ ନେଇ ଯାଇଥିବେ।
ସିରିୟସ୍ ଜିନିଷ ଚାଲିଛି।
ଭାଉଜ ମେଡିକାଲ ନେଇ ଯାଇଥିବେ, ଭାଉଜ ଯଦି ପ୍ରେଗନେଣ୍ଟ ମାନେ।
ଏ ଶୁଣ ଶୁଣ, ଜଣଙ୍କ ଆତ୍ମାକୁ ବାଧୁଛି ମାନେ ସେମିତି କରିକି ଆମେ କିଛି ଲାଭ ନାହିଁ। ଦେଖ ଜ୍ଞାନ ଭାଇ, ତମକୁ ଖରାପ ଲାଗୁଛି ନାଲି ଆମ୍ବ?
ମାନେ
ଖରାପ ଲାଗିଲେ ଲୋକ ଅଧିକ ଚିଡେଇବେ। ତମେ ଚିଡୁଛ କଣ ପାଇଁ?
ଚିଡୁଛ କଣ
ତ ଖୁସି ହଉନ।
ରୁହ ଟିକେ, କଣ ତମେ ଯୋଉ କଣ ପ୍ରୋବ୍ଲେମ ହଉଛି ମତେ ଖୋଲି କହୁନ।
କହିବି ଆଉ କଣ? ମାନେ ଗୋଟେ କଥା ଦେଖ, ସକାଳୁ ସକାଳୁ ମୁଁ ଆସିଲି, ମୁଁ ଗୋଟେ ମୁଡରେ ଗୋଟେ ଅଛି, ଇଏ ଆସି କହିଛି ଯେ ନାଲି ଆମ୍ବ। ଦେଖିଲା, ମାନେ ଏମିତିଆ କଥା ମୁଁ ସେଇଦିନ କଣ ପାଇଁ ଆସିଲି?
ମଜାଳିଆ ଲୋକ ବୋଲି ମଜା କରିଦବା କଥା।
ନାଇଁ ନାଇଁ।
ଗୋଟେ ସ୍ଥାନ ପାତ୍ର ଅଛି ନା।
ତୁ କାହିଁ ରେକର୍ଡିଂ କରୁଛୁ? ଏଇସବୁ ଜିନିଷ ବନ୍ଦ କରୁନୁ। ଗୋଟେ ଯୋଉ ଦେଖ ଜ୍ଞାନ ଭାଇ, ମୁଁ ତମକୁ ଗୋଟେ ଜିନିଷ କହୁଛି, ତମେ ଚିଡ଼ନି ନାଲି ଆମ୍ବ କହିଲି, ତମେ ଚିଡୁଛ କାହିଁ? ଚିଡ଼ିଲେ ଲୋକ ବେଶୀ ଚିଡ଼େଇବେ, ତମେ ଚିଡ଼ନି।
ଏ ମତେ ମୋ ନା କଣ ଷଣ୍ଢ? ମୋ ନା ସିପୁନା। ମତେ ସମସ୍ତେ ଷଣ୍ଢ ଷଣ୍ଢ ଡାକିଲେ ଚିଡେଇକି ଷଣ୍ଢ ଷଣ୍ଢ।
କାଳା ଷଣ୍ଢ,
ମତେ କହୁଛି ନାଲି ସକାଳେ ନାଲି ଆମ୍ବରୁ ଆମ୍ବ ନାଲି ହଟିଯିବ ଆମ୍ବ।
ତମେ ଜ୍ଞାନ ଭାଇ ଭାବିଲ, ମୋ ବାପା ଡାକୁଛନ୍ତି ନାଲି ଆମ୍ବ, କେତେ ଖରାପ ଲାଗୁଥିବ।
କାଲି ସକାଳେ ନାଲି ଆମ୍ବରୁ ନାଲି କଟିଯିବ, କହିବେ ଏ ଆମ୍ବ।
ଲୋକ ଦୁଃଖ ଆକ୍ଚୁଆଲି ହେଇଗଲାଣି।
କଣ
କଣ ପାଇଁ କଣ ହେଇଛି ଗୋଟେ କଣ?
ଭୁଲ ହେଇଗଲା କହିଲି ତମକୁ। ଶୁଣ ଶୁଣ, ମୁଁ ଭାଇ ମୁଁ ଇଏ କହୁଛି, ଭାଇକି ନାଲି ଆମ୍ବ କହିବନି। ଏ ନାଲି ଆମ୍ବ କେହି କହିବନି।
ନା ନା।
ମୁଁ ନାଲି ଆମ୍ବ କହିବିନି।
ମୁଁ ନାଲି ଆଉ
ଟୋଟାଲ କେହି ନାଲି
ନାଲି ଆମ୍ବ।
ତମେ ବି ନିଜକୁ ନିଜେ ନାଲି ଆମ୍ବ କହିବ ନା? ନାଲି ଆମ୍ବ କହିବ ଏଇ ଭାଇଙ୍କୁ ତ।
ଜ୍ଞାନ ହେଇକି।
ନାଲି ଆମ୍ବ କହିବୁନି।
ଆକ୍ଚୁଆଲି ଭାଇ, କଣ ମାନେ କଣ କଣ ଅସୁବିଧା ଫିଲ୍ କରୁଛ ନାଲି ଆମ୍ବ ମାନେ କୋଉଠି କିଏ ତମକୁ କହୁଛି?
ଆରେ।
ଘରକୁ ଗ୍ୟାସ୍
ତୁ କାହିଁ ଗୋଟେ କ୍ୟାମେରାଟା କୁତୁ କୁତୁ ହଉଛୁ
କରିବେ।
ମତେ ସେଦିନ ଭାଇ ଫୋନ କଲେ, ସେ ଯୋଉ ଆସନ୍ତି ନାଇଁ, ଯୋଉ ସବୁ ବିକ୍ରି କରିବାକୁ ଯୋଉ ଶାଢୀ, ବ୍ଲାଉଜ, ସାୟା, ନାଲି ସାୟା ନେଲେ ବୋଲି ଭାଉଜ କହିଲେ, ସେ କହୁଛି ନାଲି।
ଜ୍ଞାନ, ତମ ଘରକୁ ଗ୍ୟାସ୍।
କଣ ଭାଇ, କଣ?
ସତରେ ମାନେ ଏତେ ଆମେ ଗୋଟେ ମାନେ ଠାକୁରଙ୍କର ଜାଗାରେ ଯୋଉ କରିଥିଲେ, ବିବାଦ ବସିଥିଲେ, ପ୍ରଳୁ କହିଲା କ'ଣ ଗୋଟେ କରିବା, ଗୋଟେ ମୁଣ୍ଡରେ ଚିନ୍ତା କଲ, କିନ୍ତୁ ଏତେ ଭାଇରାଲ ହବ, ସାରା ଓଡ଼ିଶା ସାରା ଛୋଟ ଛୁଆ ଏଡ଼ିକିଟା ବି କହିଦଉଛି ନାଲି ଆମ୍ବ।
ଜନ୍ମ ହଉ କୁଆଁ ବଦଳ ନାଲି। ସେ ବି ଚିଡୁଛନ୍ତି, ଘରକୁ ଆଉ ନାଲି ଜିନିଷ କିଛି ନେବେନି।
ତମେ ତ କହିଛ ବାପା ସମସ୍ତେ ପଳେଇଲେ।
ଭାଉଜ ନାଲି ଆଉ ମାରିବେନି, ନାଲି ସିନ୍ଦୁର ମାରିବେନି।
ଆରେ ନାଇଁ, ଜ୍ଞାନ ନାହିଁ ତ।
ସତରେ।
ମୋ ବାପାଙ୍କୁ ଆମ ଗେଟ୍ ଦେଇକି ଯେ ମୁଁ କାଲି ଘରୁ ଯାଇଥିଲି, ମୋ ଗେଟ୍ ଦେଇକି ଯୋଉ ଛୋଟ ପିଲା ଯାଉଛନ୍ତି, ଆମ ବାପାଙ୍କୁ ଦେଖି "ଏ ନାଲି ଆମ୍ବ!" ତ ସେ ଛୋଟ ଛୁଆ ବି ଏ ମତେ ବି ଦେଖିଲେ କହୁଛନ୍ତି ନାଲି ଆମ୍ବ।
ମୋ ସହିତ ଫୋନ କରି କଣ କହୁଛନ୍ତି?
ସେଟା ଡିଜେରେ ତ ତମର ବେଶୀ ବାଜୁଛି।
ଗୋଟେ ଘର ପଛଟେ କାମ ହଉଥିଲା।
ବାପା ମୋର ପିଟି ଟିଚର ଅଛନ୍ତି, ସେ ପ୍ରାର୍ଥନା କରାଉଛନ୍ତି ଯୋଉ ସ୍କୁଲରେ, ତ ପିଲା ପଛପଟୁ ଏ କିଏ ରେ ପଛ ଛିଡ଼ା ହେଇଛି, ସେ ପଛ ଏ ନାଲି ଆମ୍ବ। ତ ପିଲାମାନେ ଆକ୍ଚୁଆଲି ଚିଡଉଛନ୍ତି ବହୁତ, ବୁଝିପାରୁଛ ତ?
ତମେ ଆଉ ଚିଡିବନି ଆଉ।
ଚିଡିବନି କଣ ଭାଇ, ରହ ଟିକେ, କାହିଁ ଶୁଣିବୁ ଚଢିବୁନି ଭାଇ, କଣ କଣ ଅସୁବିଧା ହଉଛି ତମ, ମାନେ କି କୋଉଠି ଚିଡୁଛି ତମକୁ?
କହିଦେଲି ବା।
ଅସୁବିଧା କ'ଣ ଗୋଟେ ତ ସିଏ ତାଙ୍କ ବାଟରେ ସିଏ ତାଙ୍କର କହୁଛନ୍ତି ଆଉ ମାନେ ସବୁଆଡ଼େ ତ ଆଉ। କିନ୍ତୁ ଯାହା ହଉ ଗୋଟେ